ବ୍ରହ୍ମପୁରରେ ଓଡ଼ିଆ ଫିଲ୍ମ ଭିଲିଆନର ପ୍ରିମିୟର ହିରୋ ଅର୍ଧେନ୍ଦୁ ଓ ହିରୋଇନ୍ ତମନ୍ନା ଶାରଦୀୟ ପୂଜା ବଜାରରେ ପାୟଲ ହଲରେ ମୁକ୍ତିଲାଭ କଲା ଓଡ଼ିଆ ଆକ୍ସନ୍ ଥ୍ରିଲର ଫିଲ୍ମ ଭିଲିଆନ। ଫିଲ୍ମର ନାୟକ ଭୂମିକାରେ ଅଭିନୟ କରୁଥିବା ଅଭିନେତା ଅର୍ଧେନ୍ଦୁ ଓ ହିରୋଇନ୍ ତମନ୍ନାଙ୍କୁ ରେଶମ ସହରରେ ପ୍ରେକ୍ଷାଳୟରେ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅର୍ଧେନ୍ଦୁ ଓ ତମନ୍ନାଙ୍କୁ ଦେଖି ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ ତାଙ୍କ ଶୁଭେଚ୍ଛୁ ଓ ସମର୍ଥକମାନେ। ବ୍ରହ୍ମପୁରରେ ଓଡ଼ିଆ ଚଳଚ୍ଚିତ୍ର ଭିଲିଆନ ପ୍ରିମିୟର ଶୋରେ ପ୍ରମୋସନ ପାଇଁ ପହଞ୍ଚିବା ସହ ପ୍ରେକ୍ଷାଳୟରେ ବସି ଦର୍ଶକଙ୍କ ସହିତ ଚଳଚ୍ଚିତ୍ର ଦେଖିଥିଲେ। ଅର୍ଧେନ୍ଦୁଙ୍କ ବ୍ରହ୍ମପୁରରେ ବେଶ୍ ସମର୍ଥକ ରହିଥିବା ବେଳେ ତାଙ୍କୁ ପାଛୋଟି ନେଇଥିଲେ ଫ୍ୟାନ୍ସ। ସେହିପରି ତମନ୍ନା ନିଜ ଘର ବ୍ରହ୍ମପୁର ହୋଇଥିବାରୁ ତାଙ୍କୁ ଦେଖିବା ଓ ସେଲ୍ଫି ନେବା ପାଇଁ ଫ୍ୟାନ୍ସଙ୍କ ଭିତରେ ସତେ କି ପ୍ରତିଯୋଗିତା ଲାଗିଥିଲା। ଅନ୍ୟପଟେ ଫିଲ୍ମଟି କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା ଭଲ ରହିଛି ଏବଂ ପୂଜା ବଜାରରେ ଏହା ଦର୍ଶକଙ୍କ ମନ ଜିଣିବ ବୋଲି ଆଶା ରଖିଛନ୍ତି ପ୍ରଯୋଜକ। ଅର୍ଧେନ୍ଦୁଙ୍କ ଦମଦାର ଆକ୍ସନ ଓ ହିରୋଇନ୍ ତମନ୍ନାଙ୍କ ସହ ରୋମାଣ୍ଟିକ୍ ସିନ୍ ବେଶ୍ ରୋମାଞ୍ଚକ ଥିଲା। ଏହାର କିଛି ଗୀତ ଭାଇରାଲ ହୋଇଥିବା ବେଳେ ଏହାକୁ ପସନ୍ଦ କରୁଛନ୍ତି ଦର୍ଶକ। ଦଶହରା ପୂଜା ବଜାରରେ ନିଆରା କାହାଣୀକୁ ଓ ଦମଦାର ଚରିତ୍ରକୁ ନେଇ ତିଆରି ଫିଲ୍ମଟି ପୂଜା ବଜାରରେ ଦର୍ଶକଙ୍କ ମନ ଜିଣିବ ଓ ହାଉସଫୁଲ୍ ରହିବ ବୋଲି ଆଶା ରଖିଛନ୍ତି ପ୍ରଯୋଜକ ଓ team. Bureau report, Prerana News Today.
Cinema ନ ଚାଲିବ ତାହେଲେ ଓଡ଼ିଶାରେ ଆଉ କେଉଁଠି ଚାଲିବନି। ବ୍ରହ୍ମପୁର ଯେହେତୁ ଆମ ନିଜ ସହର, ତମନ୍ନାଙ୍କର ନିଜ ସହର, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ନିଜର ଏରିଆ। ସମସ୍ତଙ୍କର ଭଲ ପାଇବା ଆମେ ଜାଣିଛୁ, ଏଠିକି ଆସିଛୁ, ସେଥିପାଇଁ ନିଶ୍ଚିନ୍ତ ଭାବରେ ସମସ୍ତେ ଏଇ ଫିଲ୍ମକୁ ଆହୁରି ଅଧିକା ସପୋର୍ଟ କରିବେ। ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ରହିବ। ଏବେ ତ ସିନେମା ଆରମ୍ଭ ହେବ, ସିନେମା ସରିଲା ପରେ ଦେଖିବେ ଲୋକଙ୍କର ଆପଣ ରିଭ୍ୟୁ ନେବେ, ଲୋକଙ୍କୁ ଭଲ ଲାଗିଲା କି ନାହିଁ। ଅନେକ
ଭଲ ଲାଗେ, ବହୁତ ବଢ଼ିଆ ଲାଗେ, କାହିଁକି ନିଜ ଘର ତ ନିଜ ଲୋକଙ୍କ ସହିତ ଦେଖିକି ଏନ୍ଜୟ କରିବାର ମଜା ଅଲଗା। ଆଉ ଯେମିତି ଆପଣ କହିଲେ କି ଅଲରେଡ଼ି ଲୋକଙ୍କର ଭଲ ପାଇବା ମିଳିଛି, କେମିତି ଲାଗୁଛି? କିନ୍ତୁ ମୋତେ ଏଇ ଭଲ ପାଇବା କମ୍ ଲାଗୁଛି, କାହିଁକି ବ୍ରହ୍ମପୁର ହେଉଛି ଘର, ଆଉ ଘର ଲୋକଙ୍କ ଠାରୁ ଯେତେ ବି ଭଲ ପାଇବା ମିଳେ ସେଇଟା ଆହୁରି କମ୍ ଲାଗେ। ତ ମୋତେ ଆହୁରି ଭଲ ପାଇବା ଦରକାର। ସେଇଥିପାଇଁ ଆମେ ଆଜି ଏଇଠି ଆସିଛୁ କି ଯଦି ଆମେ ମିଶିକି ଏନ୍ଜୟ କରିବୁ ତାହେଲେ ଲୋକଙ୍କୁ ଆହୁରି ଇଚ୍ଛା ହେବ କି ଆସିକି ଦେଖିବେ। ତ ଆଜି ତ ଆମେ ଆସିଛୁ, ଆ ପରେ ବି ଆମେ ଚାହୁଁଛୁ କି ଲୋକମାନେ ଆସନ୍ତୁ, ଥିଏଟରକୁ ଆସିକି ଆମ ଫିଲ୍ମ ଭିଲେନଟାକୁ ଏନ୍ଜୟ କରନ୍ତୁ।